ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା କୋଲକାତାର ନିକୋ ପାର୍କ ଆଡ଼େ ଟିକେ ବୁଲି ଆସିବା। ଯଦି ପିଲାବେଳର ସ୍ମୃତି ସବୁ ମନେ ପକାଇବା ପାଇଁ ଚାହୁଁଥିବେ ନା, ଥରେ ଆସିଲେ କୋଲକାତା ନିହାତି ଏଠାକୁ ବୁଲିବା ପାଇଁ ଆସିବେ। ଏଇ ଯେଉଁ ଦୋଳି ଦେଖୁଛନ୍ତି, ଏଇ ଦୋଳିରେ ମୁଁ ବସିବା ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲି। କିନ୍ତୁ ଯେତେବେଳେ ବସି ଯାଇଛି, ମୋର ମନ, ପ୍ରାଣ, କିଡ଼ନୀ, ଆତ୍ମା ସବୁ ଉପର ତଳ ହେଇଗଲା। ଆଉ ମୁଁ ପୁରା ଦୋଳିରେ ଆଖି ବୁଜି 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 ପୁରା ପଳେଇ ଆସିଲି। ହଁ, ଆଉ ଏଥିରେ ବସିବିନି ରେ ବାବା। ପୁଣି ସେଠୁ ଆସିକି ଦେଖିଲା ବେଳକୁ ପୁଣି ଗୋଟେ ଦୋଳି ଦେଖିଲୁ। ଭାବୁଥିଲୁ ସେ ଦୋଳିରେ ବସିବୁ ବୋଲି, କିନ୍ତୁ କିଛି ସମୟ ପରେ କିଛି ପାଟି ଶୁଭିଲା। ଜାଣିବା ପାଇଁ ପାଇଲୁ ପଛ ଆଡ଼େ ଯିଏ ବସିନଥିଲେ ତା ଭିତରୁ ଜଣେ ବାନ୍ତି କରିଦେଇଛନ୍ତି। ଆଉ ସେ ବର୍ଷା ଛିଟାଟା ତ ସମସ୍ତଙ୍କ ମୁଣ୍ଡରେ ପଡ଼ିଯାଇଛି ଠୁପେ ଠୁପେ, ସେଇଥିପାଇଁ ଏତେ ହାଉଲିଙ୍ଗ। ଆଉ କ'ଣ ବସିବୁ? ସେଠୁ ପଳେଇ ଆସିଲୁ। ସେଠି ପଳେଇ ଆସିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବୋଟିଂ କରିବା ପାଇଁ ଆସିଗଲୁ। ଆଉ ଟିକେ ଟିକେ ବୋଟିଂ କରିକି ସେଠୁ ପୁଣି ପଳେଇ ଆସିଲୁ। 1000 ଟଙ୍କାରେ ଟିକଟ କାଟିଛୁ ନା ପୁଣି କିଛି।